ଜ୍ୱାଇଁଟିକୁ ଶ୍ୱଶୁର ଘର ଲୋକ ଯେତିକି ଆପଣାର କରିନିଅନ୍ତି, ବୋହୂଟିକୁ ତାର ଶାଶୁ ଶ୍ୱଶୁର ଘରେ ସେତିକି ସ୍ନେହ ମମତା ଭଲ ପାଇବା ଅନେକ ସମୟରେ ମିଳିନଥାଏ। ଏପରି ଅନେକ ଘଟଣା ଆମ ସମାଜରେ ଦେଖିବାକୁ ମିଳିଥାଏ, ଯେଉଁଠି ଜ୍ୱାଇଁ ଜଣକୁ ପୁଅ ପରି ସ୍ନେହ ସମ୍ମାନ ମିଳୁଥିବା ବେଳେ ବୋହୂଟିକୁ ଶାଶୁ ଶ୍ୱଶୁର ଝିଅ ପରି ଆଦରି ନେଇ ପାରନ୍ତି ନାହିଁ। କିନ୍ତୁ ଝିଅଟି ବୋହୂ ହୋଇ ଆସିଲା ବେଳେ ସେ ଭାବିଥାଏ ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ପରି ଏବଂ ନଣନ୍ଦ ଦିଅରଙ୍କୁ ନିଜର ସାନ ଭାଇ ଭଉଣୀ ପରି ଆଦରି ପର ଘରକୁ ନିଜର କରି ଚଳିଯିବ। କିନ୍ତୁ ପରିସ୍ଥିତି ଓ ପରିବେଶ ତାକୁ ସହଯୋଗ କରେ ନାହିଁ। ସମ୍ମାନ ବଦଳରେ ତାକୁ ଅପମାନ ମିଳେ। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ମିଶି ତା ଉପରକୁ ହାତ ଉଠାନ୍ତି। ସେତେବେଳେ ସେ ବାଧ୍ୟ ହୋଇଯାଏ ଆଇନର ଆଶ୍ରୟ ନିଏ। ସେହିପରି ଏକ ଅଭାବନୀୟ ଘଟଣା ଘଟିଛି ସାଲେପୁର ଥାନା ମହଣ ପଞ୍ଚାୟତର ବାସୁଦେବପୁର ଗ୍ରାମରେ। ଗ୍ରାମରେ ରିତାଲି ଦାସ ଉପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ପରିବାର ଲୋକ ଅକଥନୀୟ ଅତ୍ୟାଚାର ଓ ମାଡ଼ ମାରିଛନ୍ତି। ରିତାଲି ଡେଲିଭରି ଥିବା ସମୟରେ ମଧ୍ୟ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କଠାରୁ ମାଡ଼ ଖାଇ ଆସୁଛନ୍ତି। ଏବେ ମାସ ତଳେ ରିତାଲି ଦୁଇଟି ଯାଆଁଳା ପିଲାକୁ ଜନ୍ମ ଦେଇଥିବା ବେଳେ ପୂର୍ବରୁ ମଧ୍ୟ ତାଙ୍କର ଦୁଇଟି ପିଲା ଅଛନ୍ତି। ରିତାଲିର ଦୁଇ ପୁଅ ଓ ଦୁଇ ଝିଅ। ରିତାଲିର ସ୍ୱାମୀ କାମକୁ ଯାଇଥିବା ବେଳେ ଶାଶୁ ଶ୍ୱଶୁର ନଣନ୍ଦ ରିତାଲିକୁ ମାଡ଼ ମାରି ଅଚେତ କରିଦେଇଥିଲେ। ସ୍ୱାମୀ ଖବର ପାଇ ଘରେ ପହଞ୍ଚି ଥାନାକୁ ଖବର ଦେବା ସହିତ ରିତାଲିକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପୋଲିସ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଦେଖାଯାଉ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୁଁ ବାସୁଦେବପୁର ଥାନାରୁ ବାସୁଦେବପୁର କହୁଥିଲି।
ଆପଣ ନାଁ କ'ଣ?
ରୀତା ଦାସ। କଥା କିଛି ନାହିଁ, ମୋର ମାସେ ହେଲାଣି ଦୁଇଟା ଯାଆଁଳା ଛୁଆ ହେଇଛନ୍ତି। ମୋତେ ସବୁବେଳେ ମାରଧର କରନ୍ତି। ଡେଲିଭରି ଟାଇମ୍ରେ ମାରିଥିଲେ, ପୁଣି ମେଡ଼ିକାଲ ଥରେ ଆସିଥିଲି। ସବୁବେଳେ ଅସଭ୍ୟ ଭାଷାରେ ଗାଳି କରି ମାଡ଼ ଧର ସବୁବେଳେ। ସ୍ୱାମୀ ଯଦି ପ୍ରତିବାଦ କରୁଛି, ସ୍ୱାମୀକି ବାଡ଼ଉଛନ୍ତି। ଘରୁ ବାହାର ଯା, ତୁ ଘରେ ରହିବେ, ଯୌତୁକ ଆଣେ, ଇଏ ଆଣେ, ରହିବ, ଆଣିବୁ ନ ରହିବୁ, ନହେଲେ ନାହିଁ। ନା ଦେଇ ସବୁବେଳେ ହଇରାଣ କରୁଛନ୍ତି। ଶାଶୁ ଶ୍ୱଶୁର ଦିଅର ବି ଅଛନ୍ତି ସାମିଲ ଏଥିରେ ପୁରାପୁରି। ନ ସମେତ ନଣନ୍ଦ ବି ଅଛି ଏଥିରେ। ହଁ, ଜଣା ହେଇଛି ସାର୍। ହଁ, ଜଣେଇଛୁ ସାର୍। ପୋଲିସ କହୁ ତୁମେ ଥାନାକୁ ଆସ, ଏ ଅବସ୍ଥାରେ ଆସିକି ଏଫଆଇଆର୍ ଦିଅନ୍ତୁ। ଆସିଲେ ଯେତେବେଳେ ମୋ ଦେହ କ'ଣ ହେଇଗଲା, ମୁଁ ଆଉ ଚାଲିକି ଆସିପାରିଲିନି। ମୋ ଗୋଡ଼ ହାତ କ'ଣ ହେଇଗଲା, ମୁଁ ବେହୋସ ହେଇ ପଡ଼ିଗଲି ସେଠି। ଏଠିକା ମୁଁ ମେଡ଼ିକାଲରେ ଅଛି।
ମୋ ନାଁ ହେଉଛି ସୁଶାନ୍ତ କୁମାର ଦାସ, ଘର ହେଉଛି ବାସୁଦେବପୁର। ମୋ ସ୍ତ୍ରୀ ସିଏ, ତାଙ୍କ ନାଁ ହେଉଛି ରିତାଲି ଦାସ। ଆମ ବାପା ବୋଉ ମୋ ଭାଇ ପ୍ଲସ୍ ସମସ୍ତେ ଝଗଡ଼ା କରୁଛନ୍ତି। ମୁଁ ଯେତେବେଳେ କାମରୁ ବାହାରକୁ ଯାଏ ତାକୁ ବାଡ଼େଇକି ଭଲ ମନ୍ଦ ଥରେ ବାଡ଼େଇଥିଲେ, ଏମିତି ଥାନାରେ ଏଫଆଇଆର୍ ହେଇକି ତାଙ୍କ ନାଁରେ ହେଇଥିଲେ। ପୁଣି ଆଜି ବାଡ଼େଇଛନ୍ତି, ତାକୁ ବେହୋସ କରିଛନ୍ତି। ମୁଁ ଆମ୍ବୁଲାନ୍ସରେ ଏଠି ଆସି ମେଡ଼ିକାଲ ଅଛି। ଫାଷ୍ଟ ଫୋନ୍ କରାହେଇଥିଲା ଥାନାକୁ, ଥାନା ଗାଡ଼ି ଆସିଲାନି। ତାପରେ ୱାର୍ଡ଼ ମେମ୍ବର କତିକି ଯାଇଥିଲୁ। ୱାର୍ଡ଼ ମେମ୍ବର କହିଲା, ସେଠୁ ଅଧଘଣ୍ଟା ରହିଲେ, ସେଠୁ ଆସିଲା ପରେ ତାଙ୍କ ଦେହ କ'ଣ ହେଲା, ସେଠୁ ମୁଁ ମେଡ଼ିକାଲ ନେଇଛି। କହିଲେ ଯାଅ, ୱାର୍ଡ଼ ମେମ୍ବର ବି କହିଛନ୍ତି ଥାନାକୁ ଯାଇକି ଏଫଆଇଆର୍ ଦେଇକି ଇଏ କର, ସେ ଲୋକ ଭଲ ନୁହନ୍ତି, ତାଙ୍କୁ ପାନେ ଦେବା ଦରକାର। କିଛି ଅସୁବିଧା ହେଉଛି, ଇଏ ମନ ଗୋଟେ ଛୋଟ ଛୁଆ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ପାଇଁକା ସିଏ ତାଙ୍କୁ ମୋ ମା ମୋ ସ୍ତ୍ରୀ କେବେ ମନା କରିନାହାନ୍ତି। ମୋ ବୋଉ ଆସିକି କହୁଛି ଆଉ ବେଧ ତୁ କାହିଁ ମନା କରୁଛୁ, ଇଏ ତୁ କରୁଛୁ ସିଏ କରୁଛୁ। ତାଙ୍କ ବିଶ୍ୱାସରେ ଦୁଇଟା ପୁଅ ଦୁଇଟା ଝିଅ। ତାପରେ କେସ୍ କରିବୁ ଆସିକି। ଆଉ ସେ ଏମିତି ବାରମ୍ବାର କରିବେ, ମୁଁ କାମ ଧନ୍ଦା କେଉଁଠି ଯାଉଛି, ଭଲ ମନ୍ଦ ହେଲେ ମୋ ସଂସାର ଚଳିବ ନା ମୁଁ ଏମିତି ଆଙ୍କୁ ଜଗିକି ରହିବି, ଫେଣି ପ୍ରୋବ୍ଲେମ୍ ହେବ ଏମିତି।